ବନ୍ଧୁଗଣ, welcome to Odisha Study Job channel। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍, ଯାହାକି ଆପଣମାନଙ୍କର ଷ୍ଟିଲ୍ ପ୍ଲାଣ୍ଟରେ ଭେକେନ୍ସି ବାହାରିଛି, ଆପଣମାନଙ୍କୁ ଦେଖାଇ ଯାଉଛି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ, ଯାହାକି 22/2/2024ରେ ପବ୍ଲିଶ ହେଇଛି। ଆପଣମାନଙ୍କର ବହୁତ କିଛି ଭେକେନ୍ସି ବାହାରିଛି, ତାହା ମୁଁ ଆପଣମାନଙ୍କୁ ଭିଡ଼ିଓ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି OCTT ମେଟାଲର୍ଜି ଆପଣମାନଙ୍କର ଭେକେନ୍ସି ବାହାରିଛି। ଡିଟେଲ୍ସ ଦେଖନ୍ତୁ, କ'ଣ କ'ଣ କେମିତି ଆବେଦନ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଆପଣଙ୍କର। OCT ଆପଣମାନଙ୍କର ଫ୍ରମ୍ 18 ଟୁ 28 ବର୍ଷ ହେଇଥିବା ଆବଶ୍ୟକ ଏଜ୍। ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ 18/3/2024 ମସିହା matriculation with 3 years full time diploma in metallurgy engineering from government recognized university କରିଥିବା ଆବଶ୍ୟକ। ଟ୍ରେଣ୍ଡ ଇଲେକ୍ଟ୍ରିକାଲ ଆପଣମାନଙ୍କର 18ରୁ 28 ବର୍ଷ ବୟସ, ଆଉ matriculation with 3 years full time diploma in electrical କରିଥିବା ଆବଶ୍ୟକ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଫ୍ରମ୍ ଗଭର୍ଣ୍ଣମେଣ୍ଟ କରିଥିବା ଆବଶ୍ୟକ। ଟ୍ରେଣ୍ଡ ମେକାନିକାଲ ଆପଣମାନଙ୍କର ଏଜ୍ ସେମ୍ ରହିବ। ଦେନ୍ ଆପଣମାନଙ୍କର matriculation with 3 years full time କରିଥିବା ଆବଶ୍ୟକ ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଆବଶ୍ୟକ। ଟ୍ରେଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଆପଣମାନଙ୍କର ମେଟ୍ରିକୁଲେସନ୍ ପ୍ଲସ୍ ଆପଣଙ୍କର ଇନଷ୍ଟ୍ରୁମେଣ୍ଟେସନ୍, ଦେନ୍ ଆପଣମାନଙ୍କ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ କରିଥିବା ଆବଶ୍ୟକ। ଟ୍ରେଣ୍ଡ ସିଭିଲ୍ ଆପଣମାନଙ୍କର matriculation with 3 year full time ଆପଣ କରିଥିବେ, diploma in civil engineering from government ୟୁନିଭର୍ସିଟିରେ କରିଥିବା ଆବଶ୍ୟକ। ଟ୍ରେଣ୍ଡ କେମିକାଲ ଆପଣମାନଙ୍କର ମେଟ୍ରିକୁଲେସନ୍ ସେମ୍ ରହିବ। ଦେନ୍ ଆପଣମାନଙ୍କର କେମିକାଲ ଇଞ୍ଜିନିୟରିଂରେ ଆପଣମାନେ ଡିପ୍ଲୋମା କରିଥିବା ଆବଶ୍ୟକ। ଟ୍ରେଣ୍ଡ କେରାମିକ୍ ଆପଣମାନଙ୍କର ମେଟ୍ରିକୁଲେସନ୍ ୱିଥ୍ ଆପଣଙ୍କର ଇଞ୍ଜିନିୟରିଂ କରିଥିବା ଆବଶ୍ୟକ। ଇଲେକ୍ଟ୍ରୋନିକ୍ସ ଆପଣମାନଙ୍କର ଏଇଟା ହେଉଛି electronics, electrical and electronics, electronic and telecommunication, electronics and communication, electronics instrumentation engineering କରିଥିବା ଆବଶ୍ୟକ। ଦେନ୍ ଆପଣମାନଙ୍କର କମ୍ପ୍ୟୁଟର IT, ଆପଣଙ୍କର କମ୍ପ୍ୟୁଟର ସାଇନ୍ସ କରିଥିବେ, information technology engineering from government recognized ୟୁନିଭର୍ସିଟିରେ କରିଥିବା ଆବଶ୍ୟକ। ଡ୍ରାଫ୍ଟସମ୍ୟାନ୍ ଆପଣମାନଙ୍କର engineering, electrical engineering, mechanical engineering, architectural assistantship from government university, 1 year experience ଆପଣମାନଙ୍କର ହେଇଥିବା ଆବଶ୍ୟକ। ବର୍ତ୍ତମାନ ଦେଖିଦେବା ମୋଡ଼ ଅଫ୍ ସିଲେକ୍ସନ୍ ଦେଖିଦେବା। Eligible candidate will be required to appear in the computer based CBT। ଆପଣମାନଙ୍କର ହିନ୍ଦୀ, ଇଂଲିଶ ଆପଣମାନଙ୍କର 100 ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ। ଦେନ୍ ଆପଣମାନଙ୍କର ହାଇଟ୍ ବର୍ତ୍ତମାନ ଦେଖିନେବା। ଫିଜିକାଲ୍ ଫିଟନେସ୍ ହାଇଟ୍ ଆପଣଙ୍କର 155 cm for male and female ପାଇଁ ଆପଣମାନଙ୍କର 143 cm ହେବା ଆବଶ୍ୟକ। ୱେଟ୍ ଆପଣମାନଙ୍କର 45 kg male, 35 kg female ହେବା ଆବଶ୍ୟକ। ଚେଷ୍ଟ ଆପଣମାନଙ୍କର ମେଜରମେଣ୍ଟ ଅଛି male 75 cm and 79 cm on expanded, female ଆପଣଙ୍କ 70 cm, ଏକ୍ସପାଣ୍ଡେଡ଼ ଆପଣଙ୍କର 73 cm। And eye vision ମଧ୍ୟ ଦେଖନ୍ତୁ, 6.6/12। ଆପ୍ଲିକେସନ୍ ପ୍ରୋସେସିଂ ଫିଜ୍ ଆପଣମାନଙ୍କର ରହିବ 500 ଟଙ୍କା। ଦେନ୍ ST, SC, PWD, ESW ମାନଙ୍କର ଆପଣମାନଙ୍କର 200 ଟଙ୍କା ରହିବ। ନେଟ୍ ବ୍ୟାଙ୍କିଂରେ ମଧ୍ୟ ଆପଣ କାଟିପାରିବେ ଫିଜ୍। How to apply ଦେଖନ୍ତୁ। ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ଏତିକି ଆପଣମାନଙ୍କର ଯେଉଁ ଇଲେକ୍ଟ୍ରିକାଲରେ ଆପଣଙ୍କ କମ୍ପାନୀରେ ଯେଉଁ ବାହାରିଛି, ଆପଣମାନେ ଚାହିଁଲେ eligible and interested candidates would be required to apply online through SAIL website www.sail.co.in at careers ପେଜ୍କୁ ଆପଣମାନେ ଯାଇକି ଆବେଦନ କରିପାରିବେ। ଆବେଦନ କଲାପରେ ଲଗ୍ଇନ୍ କରିବେ, ନ୍ୟୁ ୟୁଜର୍ ଆପଣମାନଙ୍କର ID ବନାଇବେ, ଦେନ୍ ଆପଣମାନେ ଆବେଦନ କରିବେ। ଇଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ଯାହାକି ଇମ୍ପୋର୍ଟାଣ୍ଟ ଜବ୍, ଯାହାକି କମ୍ପାନୀ ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେବ ନିଶ୍ଚିତ ଭାବରେ। ତ ଭିଡ଼ିଓ ଦେଖିବା ପରେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇଭଳି ଲେଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।